ଷ୍ଟୋନ୍ ହୋଇଛି କି? ଷ୍ଟୋନ୍ ପାଇଁ ଅସହ୍ୟ ବିନ୍ଧାଛିଟା ହେଉଛି କି? ମେଡିସିନ ଖାଇ ଖାଇ ପେଟରୁ ଷ୍ଟୋନ୍ ଖସୁନାହିଁ କି? ଆଜି ଆମେ ଅମରପୋଇ ଗଛର ଫାଇଦା ବିଷୟରେ ଜାଣିବା। ଏହି ଗଛର ଗୁଣ ବିଷୟରେ ଆପଣ ଜାଣିଲେ ଆପଣ କହିବେ, ଆଜି ହିଁ ମୁଁ ଏହି ଗଛକୁ ନେଇ ଆସିବି କିଣିକି। ଏହା ଏତେ ବଢ଼ିଆ ଔଷଧୀୟ ଗଛ ଅଟେ। ଏହା ସମସ୍ତଙ୍କ ଘରେ ହେବା ନିହାତି ଜରୁରୀ। ଆପଣ ଏହି ଗଛକୁ ଯେଉଁଠି ବି ଲଗାଇବେ, ତାହା ବହୁତ ଶୀଘ୍ର ଉଠିଯିବ। ଏହି ଗଛର ପତ୍ରରେ ଦେଖିବେ, ତା ସାଇଡ୍ରେ ଟିକେ କଟା ଦାଗ ଥିବ। ଏହି ଗଛର ପତ୍ରରୁ ଆଉ ଗୋଟିଏ ଗଛ ମଧ୍ୟ ବାହାରି। ଏହି ଗଛକୁ ଲଗାଇଲେ ଆପଣଙ୍କ ଘରେ ବହୁତ ପଇସା ଆପଣ ବଞ୍ଚାଇ ପାରିବେ। ଏହି ଗଛକୁ ବହୁତ ବ୍ରାଇଟ୍ ଲାଇଟ୍ ଆବଶ୍ୟକ ହୋଇଥାଏ। ଯଦି ସୂର୍ଯ୍ୟ କିରଣ ଏହି ଗଛ ଉପରେ ନ ପଡ଼ିବ, ତାହେଲେ ଏହି ଗଛ ବଢ଼ିବ ନାହିଁ। ଏହି ଗଛକୁ କମ୍ ପାଣି ଆବଶ୍ୟକ ହୋଇଥାଏ, କାରଣ ଏହି ଗଛର ପତ୍ରରେ ପାଣି ଭରି ହୋଇ ରହିଥାଏ। ଏହି ଗଛର ଗୋଟିଏ ମାତ୍ର ପତ୍ର ଯଦି ଆପଣ ଆଣିବେ, ସେଥିରୁ 10ରୁ 15ଟି ଗଛ ଆପଣ କରିପାରିବେ। କିଡନୀ ଷ୍ଟୋନ୍ ପାଇଁ ଏହି ଗଛ ରାମବାଣ ପରି କାର୍ଯ୍ୟ କରିଥାଏ। ଯଦି ପରିସ୍ରାରେ ଜଳାପୋଡ଼ା କରୁଥାଏ, ଏହାର ବ୍ୟବହାର ମଧ୍ୟ କରିପାରିବେ। ଯଦି ଶରୀରରେ କେଉଁ ଜାଗାରେ ଘା ଖଣ୍ଡିଆ ହୋଇଛି, ଆପଣ ଏହି ଗଛର ପତ୍ରକୁ ପେଷ୍ଟ କରି ଲଗାଇଲେ ବହୁତ ଆରାମ ମିଳିଥାଏ। ଅମରପୋଇ ଗଛର ପତ୍ରର ସ୍ୱାଦ ଅଳ୍ପ ଖଟା ଓ ଆମ୍ବିଳା ହୋଇଥାଏ। ଯେଉଁ ଲୋକଙ୍କୁ ନିୟମିତ ରୂପରେ ପେଟରେ ଯନ୍ତ୍ରଣା ରହିଥାଏ, କାନରେ ଯନ୍ତ୍ରଣା ରହିଥାଏ, ଗଣ୍ଠି ରୋଗ ସମସ୍ୟା ଅଛି, ପେଟରେ ଅଲସର ଅଛି, ସେହି ରୋଗୀ ଯଦି ଅମରପୋଇ ଗଛର ପତ୍ରକୁ ସକାଳେ ଖାଲି ପେଟରେ ଖାଆନ୍ତି, ତାହେଲେ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଆପଣଙ୍କୁ ତ ଜଣାଥିବ, ଯେତେବେଳେ ଶରୀରର କ୍ୟାଲସିୟମ ବଢ଼ିଯାଏ, ତାହା ପଥରରେ ପରିଣତ ହୋଇଯାଇଥାଏ, ଯେଉଁଥିପାଇଁ ଶରୀରରେ ବହୁତ ଅସହ୍ୟ ଯନ୍ତ୍ରଣା ହୋଇଥାଏ। କିନ୍ତୁ ଅମରପୋଇ ପତ୍ର ଖାଇବା ଦ୍ୱାରା ସେହି କ୍ୟାଲସିୟମ ପ୍ରଭାବକୁ ଶରୀରରୁ କମ୍ କରିଦେଇଥାଏ। ଏହାର ସେବନ ଆପଣ ସକାଳେ ଖାଲି ପେଟରେ କରିବେ। 2ରୁ 3ଟି ପତ୍ର ନେଇ ଭଲ ଭାବରେ ଧୋଇ ସେଥିରେ 5ଟି ଗୋଲମରିଚ ମିଶାଇ ଚୋବାଇ ଖାଇବେ। ଉଷୁମ ପାଣି ପିଇବେ। ଆପଣ ଯେତେବେଳେ ଏହି ପତ୍ର ଖାଇବେ, ସେତେବେଳେ 1 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ଏହାକୁ ଆପଣ ନିୟମିତ ରୂପେ ସେବନ କଲେ ପେଟର ପଥର ଭାଙ୍ଗିକି ଖସି ପଡ଼ିବ। ବ୍ୟବହାର ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କର ପରାମର୍ଶ ନିଶ୍ଚୟ ନେବେ।